ପ୍ରତିଦିନ 10:30ରୁ ଆରମ୍ଭ ହେବ, 1:30 ପର୍ଯ୍ୟନ୍ତ ବସିବ ଆଉ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ବସିବ। ହାଉସ୍ର ପ୍ରଥମ ଦିନ 1/12/2021 ତାରିଖ ଦିନ ଏକ୍ସ ଡେପୁଟି ସ୍ପିକର ଶ୍ରୀଯୁକ୍ତ ଦୋରା, ପ୍ରହ୍ଲାଦ ଦୋରାଙ୍କ ଦେହାନ୍ତ ଯୋଗୁଁ ତାଙ୍କର ଅବିଚୁଆରୀ ହେବ। ଅବିଚୁଆରୀ ହେଲା ପରେ ହାଉସ୍ ଏଡଜର୍ନ ହେଇଯିବ। ପୁଣି ଆଉଥରେ ସନ୍ଧ୍ୟା 5ଟା ବେଳେ ବସିବ। First supplementary statement of expenditure ସେଇଦିନ ପ୍ରେଜେଣ୍ଟ ହେବ ବିଧାନସଭାରେ। ପ୍ରତିଦିନ adjournment motion 90 minutes, out of which opposition will take 55 minutes and treasury bench includes reply of respective ministers shall be 35 minutes. କାରଣ କହିବାରେ ବିଭିନ୍ନ ପ୍ରକାର ସମସ୍ୟା ଆସୁଥିବା ହେତୁ ଆମେ ଟାଇମ୍ଟାକୁ ଡିଭାଇଡ଼ କରିଦେଇଛୁ 90 ମିନିଟ୍ସରେ। ତ 6 ଦିନିଆ ବିଧାନସଭାରେ ଆପଣଙ୍କର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ 2 ଦିନ ତାଙ୍କର ଏଡଜର୍ନମେଣ୍ଟ ମୁଭ୍ କରିବେ ଏବଂ ଭାରତୀୟ ଜନତା ପାର୍ଟି ଆଉ ଅନ୍ୟାନ୍ୟ ବିରୋଧୀ ଦଳ ସେମାନେ 4 ଦିନ ଆଡ଼ଜର୍ନମେଣ୍ଟ ମୁଭ୍ କରିବେ। ଆଉ ତା ପାଇଁ ସ୍ପେସିଫିକ୍ ଡେଟ୍, ଦିନ ମଧ୍ୟ ଧାର୍ଯ୍ୟ କରାଯାଇଛି, କେଉଁ ଦିନ ବିଜେପି କରିବ, କେଉଁ ଦିନ କଂଗ୍ରେସ କରିବ।
ସାର୍, ସପ୍ତାହ କେତେ ଦିନ ବିଜେପି ଅପୋଜିସନ ବିଜେପି ଉଠେଇବ, କଂଗ୍ରେସ କେତେ ଦିନ ମୁଲତବୀ ଆଣିବ?
2 ଦିନ କଂଗ୍ରେସ ଆଣିବ ଆଉ 4 ଦିନ ବିଜେପି ଆଣିବ। ଗୋଟେ ଦିନ ତ ଛୁଟି ରହିବ। ଆଉ sitting arrangements of honourable members, assembly hall, visitors gallery and speakers gallery. ଯେମିତି ଆମର ବସୁଥିଲେ ବିଧାନସଭା ଭିତରେ ସେମିତି ବସିବେ ଏବଂ OLA proceedings, media persons conference hall of OLA ବିଲ୍ଡିଂରେ ବସିବେ। Honorable members, ministers will participate in the debate by standing or by sitting in their respective seats. Participation of honorable members in house through video conferencing ମଧ୍ୟ ହେଇପାରିବ। ଓକାକରୁ କହିପାରିବେ, second floor conference hall of the Lok Sabha ଭବନରୁ କହିପାରିବେ, ରେସିଡେନ୍ସିଆଲ ଅଫିସରୁ କହିପାରିବେ। Chief Minister, ministers, leader of opposition, members and office respective collectors where video conference system have been installed, ସେମାନେ ଯାଇକରି ସେଠୁ ମଧ୍ୟ ପାର୍ଟିସିପେଟ୍ କରିପାରିବେ। ପେପର ଇତ୍ୟାଦି ହାଉସ୍ରେ କିଛି ଡିଷ୍ଟ୍ରିବ୍ୟୁଟ୍ ହେଇପାରିବ ନାହିଁ। ଓନ୍ଲି ଯେଉଁଗୁଡ଼ାକ ସବୁ ଇମ୍ପର୍ଟାଣ୍ଟ ପେପର ଅଛି, ଲାଇକ୍ ଆପଣଙ୍କର ବିଲ୍ସ ଆଣ୍ଡ ଅଦର ଥିଙ୍ଗସ୍, ସେଗୁଡ଼ାକ ଓନ୍ଲି ଆମେ ବାଣ୍ଟିବା ଛଡ଼ା ଅନ୍ୟ କୌଣସି ପେପର ବିଧାନସଭା ଭିତରେ ବଣ୍ଟା ହେଇପାରିବନି। କୌଣସି ଲବି ପାସ୍ କାହାକୁ ଦିଆଯିବନି। RTPCR test, antibody test honourable members ମାନଙ୍କର 28 ତାରିଖରୁ ଆରମ୍ଭ ହେଇଛି, 30 ତାରିଖ ସରିବ। ଆଉ there will be also RTPCR test for officers, staff of OLA as well as other official connected with the day-to-day works of assembly in those days. Corona preventive kit to honorable members, their PSOs, their drivers, authorized media persons, officers, staff of OLA, secretariat by Health and Family Welfare Department ଦିଆହେବ। ସମସ୍ତଙ୍କୁ ଇନ୍ ଆଡ଼ଭାନ୍ସ 26 ଦିନ ପାଇଁ ଦିଆହେଇଯିବ। ବିଧାନସଭା ପ୍ରତିଦିନ ସାନିଟାଇଜେସନ୍ ହେବ, assembly hall by Bhubaneswar Municipality Council. ତାପରେ ଏନି ଅଦର ସବଜେକ୍ଟରେ ମୁଁ ମାନ୍ୟବର ବିଭିନ୍ନ ଦଳ ନେତାମାନଙ୍କୁ ଗତ ସିମଲାଠାରେ ହେଇଥିବା ବାଚସ୍ପତି ସମ୍ମିଳନୀରେ ମାନ୍ୟବର ରାଜ୍ୟପାଳ କିମ୍ବା ପ୍ରଶ୍ନ ଉତ୍ତର ସମୟରେ କୌଣସି ଡିଷ୍ଟର୍ବ ନ କରିବା ପାଇଁ ଯେଉଁ ପ୍ରସ୍ତାବ ହେଇଛି, ସେ ପ୍ରସ୍ତାବଟି ରଖିଲି।
ସାର୍, କଣ କହିଲେ ସବୁ ବିଧାୟକ ମାନେ? ରାଜି?
ସାମ୍ବିଧାନିକ ଭାବେ କିଏ କଥା କେଉଁ କଥା କହିଲେ, ତେଣୁ ସେଇଟା ଆମେ ଶୁଣିଲୁ, ରେକର୍ଡ କଲୁ। Law will take its own course of action.
ଯେ ବିଧାନସଭାରେ ଏଇ ପ୍ରସ୍ତାବଟା ଉପସ୍ଥାପନ କରିବେ ଆପଣ?
ନା, ଆଜି ବିରୋଧୀ ଦଳ ନେତାମାନଙ୍କୁ କହିଲୁ। ସବୁ ଦଳ ସହିତ ଥିଲେ, they leaders, they are there, they will tell to their members.
ହବ ସାର୍ ଏଇ ସେସନ?
ସେଟା ଆମର ଯେହେତୁ ଲକ୍ଷ୍ନୌରେ ପ୍ରସ୍ତାବ ହେଇଥିଲା, ସେ ପ୍ରସ୍ତାବଟା ସେଠି କୁହାହେଇଥିଲା ଯେ ସମସ୍ତ ଦଳକୁ ଆପ୍ରାଇଜ୍ କରିବା ପାଇଁ। ମୁଁ ଆପ୍ରାଇଜ୍ କରିଦେଇଛି। ହୁଏତ ସେମାନଙ୍କର କିଛି କହିବାର ଥିଲା, ସେ କହିଛନ୍ତି ମଧ୍ୟ। That has been recorded. ତାପରେ ଯଦି ପ୍ରସ୍ତାବକୁ ଯଦି
ସାର୍, ଅବଜେକ୍ସନ କଣ କହିଲେ?
ସେ କହିଲେ ଯେ ସେମିତି କିଛି ସିରିୟସଲି ଅବଜେକ୍ଟ କରିନାହାନ୍ତି କି ସିରିୟସଲି ସପୋର୍ଟ କରିନାହାନ୍ତି। They had it.
ଆଚ୍ଛା, ଯେଉଁମାନେ ବିଶୃଙ୍ଖଳା ଆଚରଣ କରିବେ, ତାଙ୍କ ପାଇଁ କ'ଣ କରାଯିବ?
Law will take its own course of action.
Sir, ଏଇଥର କଣ ଏଇଟା କାର୍ଯ୍ୟକାରୀ ହବ ନା କଣ?
ଲୋକସଭା ସମ୍ମିଳନୀ ତ ନିଷ୍ପତ୍ତି ହେଇଛି କାର୍ଯ୍ୟକାରୀ କରିବା ପାଇଁ।
ସାର୍, ଏଇ ସେସନ ଆପଣ ଭିଜିଟର୍ସ ମାନଙ୍କୁ ଆଲାଉ କରିବେ?
ମାନିଲାନି ସାର୍, ଧରାଯାଉ କୋଉ ବିଧାୟକ ସେଟା ମାନିଲେନି।
କହିଲେ ଭିଜିଟର୍ସ ଆଲାଉ କରିବେ।
ତାର କଣ ସଲ୍ୟୁସନ ସାର୍, ବିଧାୟକ ଯଦି କିଏ ମାନିଲେନି?
ଶୁଣନ୍ତୁ ଆଜ୍ଞା, ମାନିବା ନ ମାନିବା ଡିପେଣ୍ଡ କରୁଛି ଗୋଟେ ବିଧାୟକର ଆଚରଣ ଉପରେ। ଯଦି ନ ମାନିଲା, ବିଧାନସଭା ଆଇନ ଅନୁସାରେ ଯାହା ହେବା କଥା ବିଧାନସଭା କରିପାରିବ, କିଛି ଅସୁବିଧା ନାହିଁ।
ସାର୍, ନେକ୍ସଟ ଆଉ କଣ ଡିସିସନ?
ବାସ୍, that's all.
Sir, ଆପଣ କହିଲେ ଭିଜିଟର୍ସ ଆଲାଉ କରିବେ, ଭିଜିଟର୍ସ ଆଲାଉ କରିବେ?
ଭିଜିଟର୍ସ କାହାକୁ ଏଲାଉ ହେବ ନାହିଁ। ଓନ୍ଲି ଯେଉଁ ମିଡ଼ିଆ ଗତ ଥର ଆସିଥିଲେ କିମ୍ବା ଯେଉଁ ଚ୍ୟାନେଲ୍ ବାଲା ଆସିଥିଲେ, ଯେଉଁମାନଙ୍କୁ ପାସ୍ ଦିଆହେଇଛି, ସେମାନଙ୍କୁ ଯେଉଁ ଯେଉଁ ଜାଗାରେ ରଖାହେଇଥିଲା ସେ ଜାଗାରେ ରଖାହେବ। ସେମାନଙ୍କୁ ମଧ୍ୟ ଅଲ୍ କୋଭିଡ଼ କିଟ୍ସ ଦିଆହେବ। ସବୁ ପ୍ରିକସନ୍ସ ହେବ। ସେମାନେ ଟେଷ୍ଟେଡ଼ ହେଇକି ଆସିବେ। ଆଉ କ'ଣ ଅଛି କୁହ?
Thank you, sir.
ବିରୋଧୀ ଦଳ କଣ ବର୍ଜନ କଲା କି ବିଜେପି ସାର୍ ସର୍ବଦଳ ବୈଠକ? ସେ ବାହାରେ ଆସି କହିଲେ ତାଙ୍କ ଉପନେତା ତ।
ତାଙ୍କ ଉପନେତା ଆସିଥିଲେ। ସେ କହିଲେ ଯେ ଆମର ଯିଏ ଅଛନ୍ତି leader, he suffering from Covid, ତାଙ୍କ ବଦଳରେ ଆଉ ଦୁଇ ଜଣଙ୍କୁ ଏଲାଉ କରାଯାଉ। ସମ୍ବିଧାନ ଅନୁସାରେ ତାଙ୍କର ଯଦି ବିଧାୟକମାନେ ବସିକି ଆଉ ଜଣେ ଲିଡର ବାଛିବେ, ଆମର ଏଲାଉ କରିବା କିଛି ମନା ନାହିଁ। କିନ୍ତୁ ସେମାନେ ଏ ଅବସ୍ଥାରେ ଆଉ ଜଣଙ୍କୁ ବାଛିବା ପାଇଁ ପ୍ରସ୍ତୁତ ନୁହନ୍ତି। ଗତ ଥର ବିରୋଧୀ ଦଳ ନେତା ପ୍ରଦୀପ ବାବୁ ହସ୍ପିଟାଲ ଥିଲାବେଳେ ମଧ୍ୟ ଆମେ ତାଙ୍କୁ ସେଠି ଭିଡ଼ିଓ କନଫରେନ୍ସ ପାଇଁ ପରମିସନ୍ ଦେଇଥିଲୁ, ଆରେଞ୍ଜମେଣ୍ଟ କରିଦେଇଥିଲୁ। ସେ ପାର୍ଟିସିପେଟ୍ ମଧ୍ୟ କରିଥିଲେ।
ଏଥରିକ ସାର୍?
ସେ ଯଦି କହିବେ ଆମେ କରିଦେବୁ, ସେ ଯୋଉଠି ଥିବ କରିଦେବୁ, କିଛି ଅସୁବିଧା ନାହିଁ। ଏଜ୍ is suffering.
Sir, ସେମାନେ କହୁଛନ୍ତି ସାର୍।
ତିନି ଜଣଙ୍କୁ ଏଲାଉ କରାଯିବ?
କାହାକୁ?
ବିଜେପି।
ନାଇଁ, ଯାହା ଆମ ରୁଲ୍ରେ ଅଛି ସେ ଅନୁସାରେ କରାହେଇଛି।